ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛେ ମୋର୍ ସକାଳର ଟିଫିନ୍ ବନାରୁ। ତ ଏଇଟା ଆକ୍ଚୁଆଲି ମୁଇଁ ବନଉଛେଁ ଆମର ରୁଟିର ନୁଡ଼ଲ୍ସ। ମୁଇଁ ଏଇଟା ବାସି ରୁଟିରେ ବନାଲେ ବି ହେସି, କିନ୍ତୁ ମୁଇଁ ଗରମ ରୁଟି ବନେଇକିରି ସାଙ୍ଗେ ସାଙ୍ଗେ ବନାସି। ବହୁତ ଥର ହୁଏତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, କିନ୍ତୁ ଜଣେ ଦୁଇ ଜଣ ଭଉଣୀ ମୋତେ କହିଥିଲେ କି ଦିଦି, ପୁରା ଭଲସେ ଟିକେ ରୁଟି ନୁଡ଼ଲ୍ସର ରେସିପିଟା ସେୟାର କରବ ବୋଲି। ତ ମୁଇଁ ଭାବିଲି ଆଜି ଯେହେତୁ ବନଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଏଇଟା ଛୁଆମାନେ ଥିଲେ ହିଁ କରାହେସି, ଛୁଆମାନଙ୍କର ଖାଇବାର୍ ଲାଗି ହିଁ ବନାସି, ଆମର୍ ଲାଗି କିଏ ଆର୍ ବନଉଛେ? ଇହାଦେ ଯେହେତୁ ଖରା ଛୁଟି ଚାଲିଛେ, ଦୁଇ ଛୁଆ ଘରେ ଅଛନ୍, ତ ସେଥିର୍ଲାଗି ଭାବିଲି ବନେଇଦେମା ବୋଲିକିନା। ତ ମୁଇଁ ଆଗ ଦେଖୁନ୍, ସବୁ ପରିବା ମାନେ ପତରକୁବି ତ ନିହାତି ଦେବେ, ପତରକୁବି, ସିମଲା ମିର୍ଚା ଆଉ ଗାଜର, ଯାହା ବି ପରିବା ଆପଣମାନେ ଦେବାର୍ ଲାଗି ଚାହୁଁଛନ୍ ନାଇଁ ସବୁ ପରିବା ଏଥିରେ ପକାବେ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଫୁଲକୁବି ନାଇଁ ଦେବେ, ମୁଇଁ ଫୁଲକୁବି କେବେ ନାଇଁ ଦିଏ। ଫୁଲକୁବିଟା ଟିକେ ହଁ ଦେଇପାରନ୍ ଆପଣମାନେ ଆପଣମାନଙ୍କର ପସନ୍ଦରେ, କିନ୍ତୁ ମୁଇଁ ନାଇଁ ଦିଏ କେବେ। ବାକି ସବୁ ପରିବା ଯାହା ଥିସି, ମଟର ଚନା, ଏନ୍ତା ଆଳୁ ବି ପତଲା ପତଲା କରି, ମୁଇଁ ଲମ୍ବା ଲମ୍ବା କରି ସବୁକେ କାଟ୍ସି ପରିବାକେ, ଲମ୍ବା ଲମ୍ବା କରି, ପୁରା ପତଲା ପତଲା କରି। ତ ରୁଟିକେ ବି ମୁଇଁ ନୁଡ଼ଲ୍ସ ସାଇଜ୍ର ଏଟା କାଟି ଦେଇଛେଁ। ଆଉ ଟିକେ ବନେଇକରି ପିଆଜ ଦେଖୁନ୍, ଏଇଟା ପିଆଜକେ ବି ଲମ୍ବା ଲମ୍ବା କରି କାଟି ଦେଇଛେଁ। ଯେନ୍ତା ଆମେ ମ୍ୟାଗି ବନାସୁଁ, ମ୍ୟାଗିରେ ତ ଏତେ ପରିବା କିଏ ଜାନି ଦଉଛୁଁ କି ନି ଯେ, କିନ୍ତୁ ଚାଉମିନ୍ ବନାସୁଁ ହେନ୍ତା ଟାଇପ୍ର ହିଁ ବନା ହେସି। ବାକି ଖାଲି ଇଟା ଥିସି ଅଟାର ହେଲ୍ଦି, ଇଟା ହେଲ୍ଦି ଥିସି, ସେଟା ମାନେ ଟିକେ ଅନହେଲ୍ଦି ଆଏ, ହେତ୍କି ଆଏ। ତ ଛୁଆମାନଙ୍କୁ ଏନ୍ତା କରିକି ମୁଇଁ ଇଶାନକେ ନାଇକେ ଟିଫିନ୍ ବି ଏନ୍ତା ଦେଇଦିଏଁ, ପରୀକେ ବି ଟିଫିନ୍ ବି ଏନ୍ତା ଦେଇଦିଏଁ ବନେଇକିରି। ମୋ ଦୁଇ ଛୁଆଙ୍କୁ ବହୁତ ପସନ୍ଦ ଇଟା। ମତେ ବି ଭଲ୍ ଲାଗ୍ସି ଯେତେବେଳେ ନାଇକେ ପରିବା ମାନେ ଇଚ୍ଛା ନାଇଁ ହୁଏ ଖାଲି ଶୁଖା ରୁଟି ଖାଇବାର୍ ଲାଗି, ତ ଏନ୍ତା କରିଦେଇକିରି ଖାଇଦେସୁଁ, ବହୁତ ଭଲ୍ ଲାଗ୍ସି। ପରିବା ତୁନ୍ କେତେ ଅଲଗା ରାନ୍ଧବ, ଫେର୍ ମାନେ ରୁଟି କେତେ ଅଲଗା କରବ, ତ ଏନ୍ତା କି ସବୁ କରିଦେଲା ବେଲେ ସବୁଥିରୁ ଟେଷ୍ଟ ଆସ୍ଲା। ଏଥିରେ ଖାଲି ପଡ଼୍ସି ଗୁଟେ ମୋଷ୍ଟ ମାନେ ମ୍ୟାଗି ମସଲା ଜରୁରୀ ଏ। ମ୍ୟାଗି ମସଲା ପକାବେ, ମ୍ୟାଗି ମସଲାର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆଏସି। ତ ମୁଇଁ ଏଇଟା ସାଇଡ଼୍ରେ ମଟର ଚନାକେ ବି ଛଡ଼େଇ ଦଉଛେଁ ଦେଖୁନ୍। ତ ମୁଇଁ ପିଆଜକେ ଟିକେ ଭାଜିଦେଲି, ତାପରେ ଇହାଦେ ପକେଇଦେମା ସବୁ ପରିବାକେ। ଦେଖୁନ୍, ମୁଇଁ ଲମ୍ବା ଲମ୍ବା କରି ସବୁ ପରିବା କାଟିଛେଁ। ଦେଖୁନ୍, ସବୁ ପରିବା କେନ୍ତା କରି କାଟି ଦେଇଛେଁ। ଆଉ ଇହାଦେ ଏଟାକେ ସବୁକେ ଭଲସେ ଭାଜିଦେମା। ଦରଭଜା କର୍ମା, ପୁରା ସିଝେଇ ଦେବାର୍ ନାଇଁନ ପୁରା। କାଣା ହେସି କି ମାନେ ଶୁଖା ଶୁଖା କରି ଭାଜିବେ ବୋଲେ ଏଟାକେ ଟିକେ ଢାପି ଦେଲେ ଟିକେ ମାନେ ସିଝିଯିବା, ନାଇଁ ଢାପଲେ ବି ଚଲ୍ବା ଯଦି ସିମ୍ରେ କରୁଛ, କିନ୍ତୁ ମୁଇଁ 2 ମିନିଟ୍ ଲାଗି ମୁଇଁ ଢାପି ଦେସି ତାକି ସଫ୍ଟ ହେଇଯିବା ଆମର୍ ପରିବାଟା। ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଦେଖୁନ୍, ଥରେ ସିଓର ଟ୍ରାଏ କରବେ ଆଉ ଛୁଆମାନଙ୍କୁ ବି ଦେବେ। ସିଓର ସମସ୍ତେ ଘର ଯାକର ପସନ୍ଦ କରବେ ଆଉ ଛୁଆମାନେ ବି ପସନ୍ଦ କରବେ। ତ 2 ମିନିଟ୍ ଦେଖୁନ୍, ମୁଇଁ ଢାପିଦେଲି, ଆମର୍ ପରିବାଟା ଟିକେ ଭାଜି ହେଇ ଆସ୍ଲା। ଇହାଦେ ଆଉ ଢାପବାର୍କେ ନାଇଁ ପଡ଼େ, ଇହାଦେ ଖାଲି ଉଲ୍ଟା ପୁଲ୍ଟା କରିକିନା ଭାଜ୍ମା। ତାପରେ ମୁଇଁ ଏଥିରେ ଦେମି ସସ୍ ମାନେ ଟମାଟର sauce, soya sauce, chilli sauce। ଯେନ୍ତା ଚାଉମିନ୍ ବନାସୁନ୍ ଆଜ୍ଞା, ସେମ୍ ପ୍ରୋସେସ୍ରେ ଆପଣମାନେ ଚାଉମିନ୍ ଟାଇପ୍ର ବନେଇ ପାରବେ। ଦେଖୁନ୍, ହେଇଗଲା ପୁରା। ଦେଖୁନ୍, ପୁରା ଶୁଖା ହେଇଗଲାନ। ଇହାଦେ ବିଲକୁଲ ବି ପାଣି ନାଇନ ଏଥି, ପୁରା ଶୁଖା ହେଇଗଲାନ। ମୁଇଁ ସିଆଡ଼େ ସବୁ ରୁଟିକେ ବି ନୁଡ଼ଲ୍ସ ଟାଇପ୍ର କାଟି ଦେଇଛେ। ପୁରା ଭଲସେ ଏନ୍ତା ଭାଜି ହେଇଗଲା ପରେ ତାରପରେ ଆମେ ଏଥି ସବୁ ସସ୍ ମାନେ ଦେମା। ଦେଖୁନ୍, ସୋୟା ସସ୍ ଯଦି ନାଇଁ ନ ନେଇକେ ଆପଣମାନେ ନାଇଁ ଦେବେ, ନାଇଁ ଦେଲେ ବି ଚଲବା, ଜରୁରୀ ନୁହେଁସି ଦେଲେ ଯାକ ବୋଲିକିରି। ମନ ଅଛି ଦେଇଦେଲି, ନାଇଁ ଥିଲେ ବି ଖାଲି ଚିଲି ସସ୍ ଆଉ ଟମାଟର ସସ୍କେ ଦେଇଦେବେ। ମୁଇଁ କଞ୍ଚା ମିର୍ଚା ଗୁଟେ ପରଝିସି, କଞ୍ଚା ମିର୍ଚା ନାଇଁ ବି ପରଝେ, କାଁ କରିକି ଚିଲି ସସ୍ରେ ନାଇକେଁ ବହୁତ ରାଗ ଲାଗ୍ସି, ସେଠି ମ୍ୟାଗି ମସଲା ବି ଟିକେ ଥିସି ରାଗ ରାଗ, ଆଉ ସସ୍ ମାନଙ୍କୁ ତ ଟିକେ ରାଗ ରାଗ ଥିସି ନା, ତ ହେଥିର୍ଲାଗି ବୋଲିକିରି ମୁଇଁ କଞ୍ଚା ମିର୍ଚା ନାଇଁ। ଯେନ୍ ମାନେ ବଡ଼୍ ମାନେ ଯଦି ଖାଉଛନ୍ କି କଞ୍ଚା ମିର୍ଚା ଟିକେ କୁରକୁଟି କରି କାଟିକି ଦେଇଦେବେ, ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ସବୁ ସସ୍ ପକେଇଦେଲି। ଏଥିର ମେନ୍ ଜିନିଷ୍ ହଉଛେ ଏଇଟା ମ୍ୟାଗି ମସଲା। ଦେଖୁନ୍, 5 ରୁପିଆ ବାଲା ଯେନ୍ ଆଏସି କେଁ, 5 ରୁପିଆ ବାଲା, ମାନେ 5 ଟଙ୍କିଆ ମ୍ୟାଗି ମସଲା ନାଇଁ ଆଏସି କେଁ, ମୁଇଁ ଏତ୍କିରେ ଏଇଟା ଚାରିଟା ରୁଟିର ବନଉଥିଲି, ତ ମୁଇଁ ଚାରିଟା ରୁଟିରେ ପୁରା ଗୁଟେ ପ୍ୟାକେଟ୍ ମ୍ୟାଗି ମସଲା ଏଥିରେ ଦେଇଦେଲି। ଦେଖୁନ୍, ଯେହେତୁ ଦୁଇ ଛୁଆର୍ ଲାଗି ବନଉଥିଲି।
ଏଇଟା ବହୁତ ହେସି ଆଉ ଟିକେ ଖାଇଦେଲେ ପେଟ୍ ଭରି ଯାଏସି। ତିନି ଜଣ ଚାରି ଜଣ ଚାରିଟା ରୁଟିକେ ତିନି ଜଣ ଆରାମସେ ଖାଇଦେବେ, ପୁରା ଗୋଟେ ଫ୍ୟାମିଲି, ପୁରା ଦୁଇଟା ଛୁଆ। ଦେଖୁନ୍, ଏଟାକେ ଭଲସେ ପୁରା ଉଲ୍ଟା ପୁଲ୍ଟା କରିଦେମା, ରେଡ଼ି ହେଇଯିବା ଆମର୍ ରୁଟି ନୁଡୁଲ୍ସ କହୁନ୍, ରୁଟି ଚାଉମିନ୍ କହୁନ୍, ଯାହା ବି କହିବେ ଆପଣମାନଙ୍କର ଇଚ୍ଛା। 2-4 ମିନିଟ୍ ଏଟାକେ ଭଲସେ ନେଇକେ ସିମ୍ କରିକିନା ଏନ୍ତା ଘାଣ୍ଟବେ, ତାପରେ ଟିକେ ହାଇ କରିକିନା ଭଲସେ ମିଶାବେ, ତାକି ଭଲସେ ମିଶିଯିବା। ରେସିପି କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ତାପରେ ଦେଖମା ମୁଇଁ କେନ୍ତା ସମ୍ବଲପୁରୀ ଶାଢ଼ୀ ଘିନଲି ଯେ। ଆଉ ଉଆଁସକେ ଉଆଁସ ଆସିଗଲାନ, ପରଦିନ ହେଇଗଲାନ ଉଆଁସ। ଉଆଁସ ଲାଗି ମୁଇଁ କେନ୍ ଶାଢ଼ୀ ଘିନିଛେ ସେଟା ଆପଣମାନଙ୍କୁ ଚାଲୁନ୍ ଦେଖାମି। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଏମାନେ ବିଜେପୁରର ଯେନ୍ଟାକି ଆକ୍ଚୁଆଲି ମୋତେ ଏମର୍ଜେନ୍ସି ପଡ଼ଲା, ସେଥିଲାଗି ମୁଇଁ ଘରକେ ଯାଇଥିଲି କିନି, ଆଗରୁ କହିଥିଲି ଆସ୍ବ ବୋଲିକିନା। ମୁଇଁ ଶାଢ଼ୀଟେ ମଗେଇଛେଁ, ବାକି ଶାଢ଼ୀଟା ଠିକ୍ ଟାଇମ୍ରେ ମୋର ପହଞ୍ଚି ନାଇଁ ପାରଲା। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ କଲ୍ କରିକିନା ଡାକିଲି, ଯେନ୍ତା କରି ହେଲେ ଆସ ଯେନ୍ତା। ସେ ବୋଇଲେ କି ମୁଁ ଶାଢ଼ୀ ନାଇଁନ ଇହାଦେ ବୋଲୁଥିଲେ। ବାକି କାଁ କର୍ମା, ଏମର୍ଜେନ୍ସିରେ ମୋତେ ଦରକାର ହିଁ ପଡ଼ଲା ଶାଢ଼ୀ। ତ ହେଥିଲାଗି ମୁଇଁ ଯେନ୍ତା ଶାଢ଼ୀ ହଉ ବି ଗୁଟେ ରଖି ପକାମି ବୋଇଲି। ଆଉ ଇ ଶାଢ଼ୀଟା ଦେଖୁନ୍ କେନ୍ତା ଲାଗୁଛେ କହିବେ। ହେତ୍କି ଖାସ୍ ବିଲକୁଲ ବି ଶାଢ଼ୀ ନାଇଁ ଥାଇ, ମୋତେ ଭଲ୍ ବି ନାଇଁ ଲାଗ୍ଲା କେନ୍ସିଟା, କିନ୍ତୁ କାଁ କର୍ମା, ରଖବାର୍କେ ପଡ଼ଲା ଶାଢ଼ୀ ଗୁଟେ। ଆଉ ମୋତେ ଇହାଦେ ସପ୍ଟାର ଶାଢ଼ୀ ମାନେ ଭଲ୍ ଲାଗୁଛେ। ଯେନ୍ ଶାଢ଼ୀ ମଗେଇଛେ ମୁଇଁ ନିକେ ଆସିଲେ ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି। ଏଇଟା ମାନେ କମ୍ କମ୍ ରେଞ୍ଜର ବି ଥିଲା ସବୁ। ତ ଏଇ ତାଙ୍କର ମୁଇଁ ଆଗରୁ ବି ଶାଢ଼ୀ ରଖିଛେ, ଆପଣମାନଙ୍କୁ ତାଙ୍କର ଭିଡ଼ିଓ ମୁଇଁ ଆଗରୁ ଦେଇଥିଲି, ବହୁତ ଜଣ ମୋତେ କହିଥିଲେ ବି। ଦେଖୁନ୍, ଏଇଟା ଗୋଟେ ଦେଖାଇ ମୋତେ ଭଲ୍ ନାଇଁ ଲାଗ୍ଲା, ହେତିକି ଖାସ୍ ନାଇଁ ଲାଗ୍ଲା ଏନ୍ତା ଶାଢ଼ୀ ମାନେ। ଆଉ ପୂଜା କର୍ମି ଯେହେତୁ ମୁଇଁ କାଁ କରି ବ୍ଲାକ୍ କଲର୍ ରଖିଛି। ବ୍ଲାକ୍ ତ ପିନ୍ଧସନ୍ ବ୍ରତରେ କହେସନ୍, କିନ୍ତୁ ମୁଇଁ ନାଇଁ ପିନ୍ଧେ। କାଁ କରି ପୂଜା କରବ, ବ୍ରତ ପିନ୍ଧିଯିବ। ତ ଏଇଟା ଗୋଟେ 10,000 କେତେ ଗୋଟେ ବୋଇଲେ, ତ ମୋତେ ଖାସ୍ ବି ନାଇଁ ଲାଗ୍ଲା ବିଲକୁଲ। ତ ଫାଇନାଲି ମୁଇଁ ଇ ଶାଢ଼ୀଟା ରଖ୍ଲି। ଦେଖୁନ୍, ଏଇଟା ମୋତେ ଗୋଟେ ପ୍ରକାର ଠିକ୍ ଠାକ୍ ଲାଗ୍ଲା କହୁନ୍ ତ, ଆପଣମାନଙ୍କୁ କେନ୍ତା ଲାଗ୍ଲା ବତାବେ। ଏଇଟାକେ ପିନ୍ଧମା ବ୍ରତରେ। ଆଜି ହଉଛେ ଶନିବାର। ଦେଖୁନ୍, ମୋର୍ ପରି କାମ କରୁଛି, ଜାନଲାନ ସବୁ ମୋ ଧନ କାମ କରି ସବୁ। ଏଇଟା ଆମରଟା ଜାଣିଛନ୍ କିନି, ବଜାର ପୁରା ଉଠେଇ ଆନସନ୍ କିନି ବୋଲେ ସବୁ ପୁରା ବୁହି ଆନିଛନ୍ ଏତ୍କିଟା। ଏଇଟା ସବୁ ଜରିମାନଙ୍କୁ ଭରଲାନ। ଏଇଟା ଉଆଁସର୍ ଲାଗି ଅଧାତି ଆନିଛନ୍। ଏଇଟା ଟୋଲ୍ ପଣସ ସବୁ ଆସିଛି। କାଣା ରାନ୍ଧବି କିଏ ଜାଣିଛି। ଏଇଟା ଉଆଁସର୍ ଲାଗି ଫେର୍ ଫଳମୂଳ ଆହୁରି ଆସ୍ବା ସବୁ। ଏଇଟା ଖାଲି ଖଜୁର, ତରଭୁଜ, ତାଲ ଆନିଛନ୍, ବାକି ସବୁ ଅନା ହେବା ପଛେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ ଶାଢ଼ୀ ବି ଭଲ ଲାଗି। ଶାଢ଼ୀଟା ମୋତେ ବି ଏତେ ଖାସ୍ ନାଇଁ ଲାଗ୍ବାର୍, ବାକି ଉଆଁସର୍ ଲାଗି ରଖବାର୍କେ ପଡ଼ଲା। ଶାଢ଼ୀ ହିଁ ନାଇଁ ଥାଇ ତାଙ୍କନ, ମୋତେ ବାଧ୍ୟ ହେଇକି ରଖବାର୍କେ ପଡ଼ଲା। ମୁଇଁ ଯେନ୍ ଶାଢ଼ୀଟା ମଗେଇଥିଲି ନାଇଁ, ସେ ଶାଢ଼ୀଟା ପରେ ଆସ୍ଲା, ସେଟା ଦେଖାମି ଆଉ କେବେ। କାଁ କର୍ମା, ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ମୋର୍ ପରି ଲାଗି ଲାଇକ୍ ଟିକେ କରିଦେବେ। ତ ଫେର୍ ଭେଟମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।